ଅଛନ୍ତି, ମୁଁ ପୁରା ପ୍ରତ୍ୟକ୍ଷରେ ବାବାଙ୍କୁ ଦର୍ଶନ କରିଛି। ମୋ ପୁଅ ପାଇଁ ମୁଁ ଆସିଥିଲି, ମୋ ପ୍ରତ୍ୟକ୍ଷରେ ବାବା ମୋତେ ଦେଖା ଦେଇଛନ୍ତି ପୁରା। ତାଙ୍କୁ ହିଁ ମୋର ଶତ କୋଟି ନମସ୍କାର। ତାଙ୍କର ତ ଅସୀମା କୃପା, ତାଙ୍କ କୃପାରେ ଆଉ କାହାରି କୃପା ନାହିଁ। ସେ ଯାହାକୁ ଯାହା ଚାହିଁବେ ସମସ୍ତଙ୍କୁ ସମସ୍ତେ ଦେବେ। ଯିଏ ଯେ ଭଳିଆ ମାଗିବ ତାଙ୍କୁ ସେଇଭଳିଆ ସିଏ ଦେବେ।
ଏ ହେଉଛନ୍ତି ଜଳେଶ୍ୱର ଆରୁହା ଗାଁର ସ୍ନେହଲତା ଦାସ। ତାଙ୍କ ବିଶ୍ୱାସ ଏଠି ପାଲଟି ଯାଇଛି ବାସ୍ତବରେ। ପିଲା ଛୁଆଙ୍କ ଅସୁସ୍ଥତା ଯାଇଛି ଦୂରେଇ, ପରିବାରରେ ଶାନ୍ତି ଫେରିଆସିଛି। ଆଉ ସେଇ ଦିନଠାରୁ ସ୍ନେହଲତା ପଇତା ଧାରଣ କରି ବ୍ରତ ରଖୁଛନ୍ତି। ବଞ୍ଚିଥିବା ପର୍ଯ୍ୟନ୍ତ ବାବା ଚନ୍ଦନେଶ୍ଵରଙ୍କ ଶରଣରେ ରହିଛନ୍ତି। ସାଧନାର ପର୍ବ ଚଡ଼କ ଯାତ୍ରାର ଏ ହେଉଛି ଅନ୍ତିମ ପର୍ଯ୍ୟାୟ ଦୃଶ୍ୟ। ଲକ୍ଷାଧିକ ଭକ୍ତ ମାନସିକ ଅନୁସାରେ ଶରୀରରେ କଣ୍ଟା ଫୋଡ଼ି ହାକଣ୍ଡ ପୋଖରୀ ନିକଟରୁ ଶୋଭାଯାତ୍ରାରେ ବାହାରିଛନ୍ତି। ବାବା ଚନ୍ଦନେଶ୍ଵରଙ୍କ ମନ୍ଦିର ବେଢ଼ାରେ ପହଞ୍ଚି ନିଜକୁ ସମର୍ପଣ କରିବେ। ଶେଷରେ ଅର୍ଘ୍ୟ ପାଣି ପାଇ ଚଳିତ ବର୍ଷର ବ୍ରତ ସମାପନ କରିବେ।
সেখানে মালিক চন্দন হচ্ছে। তারপর আমরা এখানে বাবার মন্দিরে এসে দুধ ডাব ঢালবো আর গন্ডি কাটবো, আর তারপর সবাইকে মালা চন্দন পরাবো। তারপর আমরা সন্ধেবেলায় আমরা অর্ঘ্য প্রদান করে।
ହେ ଦେବାଧିଦେବ ବାବା ଚନ୍ଦନେଶ୍ୱର, ଆପଣ ସର୍ବମୟ କର୍ତ୍ତା, ଆପଣ ମଙ୍ଗଳଦାୟିନୀ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ସମସ୍ତ ଭକ୍ତ ଏବଂ ସର୍ବସାଧାରଣ ଦେଶର ମଙ୍ଗଳ କରନ୍ତୁ, କାହାରି ଅନିଷ୍ଟ ନ ହଉ, ଏତିକି ତାଙ୍କ ପାଖରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମନରେ ଅଖଣ୍ଡ ବିଶ୍ୱାସ, ଶରୀରରେ ସାଧନାର ଚିହ୍ନ। ଏ ହେଉଛି ଚନ୍ଦନେଶ୍ଵରଙ୍କ ଚଡ଼କ ଯାତ୍ରା। 13ରୁ ଆରମ୍ଭ ହୋଇଥିବା ଏହି ପର୍ବ ପାଟ ଯାତ୍ରାରେ ସରିଛି। ପ୍ରଥମ ଦିନରୁ ଭକ୍ତମାନେ ନିର୍ଜଳା ଉପବାସ କରି ବ୍ରତ ରଖିଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ ଅର୍ଘ୍ୟ ପାଇବା ପରେ ସେହି ଦିନର ବ୍ରତ ସମାପନ କରିଥାନ୍ତି। 13 ଦିନର ବ୍ରତ ପରେ ଆଜି ପରସ୍ପରକୁ ମାଳା ଓ ଚନ୍ଦନ ଦେଇ ଭାବର ଆଦାନ ପ୍ରଦାନ କରୁଛନ୍ତି ଭକ୍ତ। ପରେ ଶେଷ ଅର୍ଘ୍ୟ ପାଣି ଗ୍ରହଣ କରି ପ୍ରଭୁଙ୍କ ନିକଟରେ ସମାଜର ମଙ୍ଗଳ କାମନା କରିଛନ୍ତି ଭକ୍ତ।
মঙ্গল কামনা করে বাড়ির সবাই মঙ্গল কামনা আমরা করছি, যাতে সুস্থ থাকে, ভালো রাখে ঠাকুর। এই জন্য আমরা এখানে এসেছি। 5 দিন উপভোগ আনন্দ করেছি, ঠাকুরের কাছে ওই মানত করেছি যাতে আগের বছরে আসতে পারি, সেই জন্য এসেছি।
ସକାଳେ ଭୋର 4ଟା ସମୟରେ ଶ୍ରୀଜୀଉଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା। ଅବକାଶ ନୀତି, ଦ୍ୱାରପାଳ ପୂଜା ଏବଂ ନନ୍ଦୀ ପୂଜା ପରେ ଶ୍ରୀଜୀଉଙ୍କର ସେବା ପୂଜା ବିଶେଷ ନୀତିକାନ୍ତି ରୁଦ୍ରାଭିଷେକ ହୋଇଥିଲା ପାଟଯାତ୍ରା ଉପଲକ୍ଷେ। ତାପରେ ସାହାଣ ମେଳା ଦର୍ଶନ ସକାଳେ 7ଟା ବେଳେ ହୋଇଥିଲା ଏବଂ 1:30 ସମୟରେ ମଧ୍ୟାହ୍ନ ଧୂପ ମଧ୍ୟ ଠାକୁରଙ୍କର ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ବର୍ତ୍ତମାନ ବିଶାଳ ପଟୁଆରରେ କଣ୍ଟାମାନ ଫୋଡ଼ି, ନିଆଁ ଜାଳି ଏବଂ ଯେଉଁ ଯାତ୍ରାଙ୍ଗୀ ଘଟ, ଶେଷ ଘଟଟିକୁ ବର୍ତ୍ତମାନ ନେଇକି ଯାଉଛନ୍ତି।
ସରିଲା ତପସ୍ୟା ଓ ସାଧନାର ପର୍ବ ଚଡ଼କ ଯାତ୍ରା। କିଏ କଠିନ ତପସ୍ୟା କରି ବାବାଙ୍କର ସାନ୍ନିଧ୍ୟ ଲାଭ କରିସାରିଛି ତ ଆଉ କିଏ ଅପେକ୍ଷା କରିଛି ପୁଣି ଆର ବର୍ଷକୁ। ଶରୀରରେ ହଜାର ହଜାର ସଂଖ୍ୟାରେ କଣ୍ଟା ଫୋଡ଼ା ଏଇ ଭରସାକୁ ବିଶ୍ୱାସରେ ପରିଣତ କରିଦେଇଛି। କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ସମ୍ରାଟ ଦାସ ଓ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।